ହଂସପାଲି ଶିବ ମନ୍ଦିର କହିଲେ ଏଠି ତ ପୁରା ପ୍ରସିଦ୍ଧ। ତେଣୁ ଏଠି ଯିଏ ଯାହା ମାନସିକ କରେ ସେ ପାଏ। ଆଉ ବହୁତ ଖୁସି ଲାଗେ। ଏଠି ଆମର ବଡ଼ ଫଙ୍କସନଟା ବି ହୁଏ, ସବୁ ଭକ୍ତମାନେ ବହୁତ ଦୂରରୁ ଆସନ୍ତି ଏମିତି। ଆଉ ଆମେ ତ ଜାଣିଛୁ, ଆମେ ପ୍ରଭୁଙ୍କୁ ଯାହା ମନରେ ମାନସିକ କରିଛୁ, ତେଣୁ ପ୍ରଭୁ ଆମର ସଫଳ କରିଛନ୍ତି।
ଭଗବାନଙ୍କ ବହୁତ ଶୁଣିଥିଲି, ଥରେ ବି ଆସିଛି ଏଇଥରକ ଆସିଛି। ଟିକେ ଚାଲିଛି, ଭିଡ଼ ଟିକେ ଚାଲିଛି, ଦର୍ଶନ ପ୍ରଭୁଙ୍କର ହବ। ହଁ, ଭଲ ଚାଲିଛି, ସବୁ ଠିକ୍ ଠାକ୍ ଚାଲିଛି।
ଭଗବାନଙ୍କର ଅପରୂପ ଲୀଳା, ଯୋଉ ଲୀଳାରେ ଆପଣ କେବେ
ଲୀଳା ଥିଲା ବି ତ ଆମେ ଏତେ ଦୂର ଆସିଲୁ। ପ୍ରଭୁଙ୍କର ବହୁତ ଲୀଳା ଯୋଗୁରୁ ଆମେ ଏତେ ବଡ଼ ଆସିଛୁ। ଯୋଉ ପ୍ରଭୁଙ୍କ ଦର୍ଶନ କରିବୁ, ଯିବୁ।
ଜାଗର ପାଇଁ ତ ସମସ୍ତଙ୍କୁ ଶୁଭକାମନା। ମନ୍ଦିର ମୋର ବହୁତ ପରିଚିତ, କାହିଁକିନା ମୋ ଘର ଏଇଠି ପାଖରେ। ଆଉ ଠାକୁରଙ୍କର ବହୁତ ମହିମା ଅଛି। ଯେତେବେଳେ ଯାହା ବି ତମେ ଇଚ୍ଛା କରିବ, ଠାକୁର ସବୁବେଳେ ପାଇଁ ପୂର୍ଣ୍ଣ କରନ୍ତି। ସେଥିପାଇଁ ମୁଁ ଜାଗର ଓଷା ବହୁତ ଦିନରୁ କରେ। ଆଉ ଭଗବାନ ପାଖରେ ମାନସିକ ଅଛି, ଭଗବାନ ଜାଣିଛନ୍ତି, ସେ ପୂର୍ଣ୍ଣ କରିବେ। ଭିଡ଼ ତ ଆଜି ବହୁତ ଅଛି, କିନ୍ତୁ ପ୍ରଶାସନ ତରଫରୁ କିଛି ଭଲ ସୁବିଧା ବି ଅଛି। ତ ଭାବୁଛୁ ଭଲସେ ଦର୍ଶନ କରିକିରି ଯିବୁ। ଦର୍ଶନ ସରିଲେ ଦର୍ଶନ କରିକି ଯିବୁ।
ମହାଦେବଙ୍କର ତ ଇଏ ତ ଆମର ଛୋଟବେଳୁ ଆମେ ଶୁଣି ଆସୁଛୁ। ଆମର ଗ୍ରାମେଶ୍ୱର, ଆମେ ଛୋଟବେଳୁ ଏଠି ମନ୍ଦିରକୁ ଆସୁଛୁ। ଆଉ ଆଜି ଏଡ଼ ବଡ଼ ଦିନ ମହାଶିବରାତ୍ରି। ଆମେ ସେଇ ଶିବରାତ୍ରି ପାଇଁ ସମସ୍ତେ ଆମେ ମହାଦେବଙ୍କର ବରଯାତ୍ରୀ କହିଲେ ଚଳେ। ଆଉ କ'ଣ ଆଉ କହିବି, ମହାଦେବ ବହୁତ ମୋତେ ଆଶୀର୍ବାଦ କରିଛନ୍ତି। ଏବେ ରିସେଣ୍ଟ ଗୋଟେ କେସ୍ରେ ମୁଁ ଗୋଟେ ଷଣ୍ଢ ବେକରୁ ରସି ଫିଟେଇବାକୁ ଯାଇଥିଲି, ମୋ ଆଖିରେ ଖେଞ୍ଚ ପଶିଗଲା ଆଜ୍ଞା। ମୁଁ ମହାଦେବଙ୍କୁ ଡାକିକିରି ମେଡ଼ିକାଲ ଗଲି, ଫେରେଇ ଦେଲା ଜଗତସିଂହପୁର ମେଡ଼ିକାଲ। ଏସ୍ସିବି ବି ଗଲି, ଏସ୍ସିବିରେ ଭଲ ଲାଗିଲାନି ମୋତେ, ନିଜକୁ ବି କମ୍ଫର୍ଟେବଲ୍ ଲାଗିଲାନି। ମୁଁ ଗ୍ରାମେଶ୍ୱରଙ୍କୁ ଭକ୍ତି ସହକାରେ ଡାକିକିରି ଅଗ୍ରୱାଲରେ ଟ୍ରିଟମେଣ୍ଟ ହେଲି। ଡକ୍ଟର ବି କହିଲେ ଆଖିରୁ ଖେଞ୍ଚ ବାହାରିଲା କାଠି ଭଳିଆ ଦୁଇ ତିନୋଟି। ମହାଦେବଙ୍କ ପାଇଁ ମୁଁ ଆଜି ନିଜ ଜୀବନ ଦାନ ପାଇଛି, ଆଖି ବି ଦାନ ପାଇଛି ଆଜ୍ଞା।
ମୁଁ ଶ୍ରୀ ପଞ୍ଚାନନ ମିଶ୍ର, ଏଇ ବାରୁଣେଶ୍ୱର ମହାଦେବ ମୁଖ୍ୟ ପୂଜକ ଅଟେ। ଆଉ ଏଇ ଯେଉଁ ସବୁ ବାରୁଣେଶ୍ୱର ମହାଦେବଙ୍କର ବହୁତ କିଛି କିମ୍ବଦନ୍ତୀ ଅଛି। ବରୁଣ ଦେବତା ପାଖରୁ ଜଳରୁ ବାହାରିଥିବାରୁ ତାଙ୍କ ନାଁ ବାରୁଣେଶ୍ୱର ନାମ ହେଇଛି ଏବଂ ଶ୍ମଶାନକୁ ଜଗିଥିବା ବାରୁଣୀ ଘାଟ ନାମରେ ଶ୍ମଶାନ ରକ୍ଷକ ହିସାବରେ ଅଛନ୍ତି। ଇଏ ସ୍ୱର୍ଗତ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ନିର୍ମାଣ କରିଥିଲେ ମନ୍ଦିର। ପ୍ରଫୁଲ୍ଲ ଭଞ୍ଜଦେବଙ୍କର ଜନ୍ମ ଏ ମନ୍ଦିର ତିଆରି ହୋଇଥିଲା। ଏଇ ଯେ କୁଣ୍ଡ ଦେଖୁଛନ୍ତି ନିକଟରେ କୁଣ୍ଡ, ସେ କୁଣ୍ଡ ଭିତରେ ସେ ହାତୀ ଗୋଡ଼ ପଶିଥିଲା। ସେଇଠି ପ୍ରଭୁଙ୍କୁ ସେ ସ୍ମରଣ କଲେ, ହେ ପ୍ରଭୁ, ଯଦି ମୋର ପୁଅ ହୁଏ ତାହେଲେ ମୁଁ ଏକ ପଞ୍ଚମୁଖୀ ମନ୍ଦିର ତିଆରି କରିବି। ସିଏ ହେଲେ ସ୍ୱର୍ଗତ ପ୍ରଫୁଲ୍ଲଚନ୍ଦ୍ର ଭଞ୍ଜଦେବ, ଯିଏକି ଦେବକୁଣ୍ଡ ଉଦଳା ଯେଉଁ ଦେବକୁଣ୍ଡ ଅଛି ଅମ୍ବିକା ମା, ସେ ସ୍ଥାପନ କରିଛନ୍ତି ସେ ପ୍ରଫୁଲ୍ଲଚନ୍ଦ୍ର ଭଞ୍ଜଦେବ। ଆଉ ସକାଳ ନୀତି ଚାରିପଟ ପୂଜା ହୁଏ। ବଡ଼ି ଭୋର ରାତି 4ଟା ପାଖରୁ ନୀତି ଆରମ୍ଭ ହେଇଛି। ରାତି 4ଟା ପାଖରୁ ଠାକୁରଙ୍କର ପହଡ଼ ନୀତି ଭଙ୍ଗ ହୋଇ ପ୍ରଥମ ପହର ପୂଜା ସରିଲା ଏବଂ ଭକ୍ତ ଆଇଲା। ବର୍ତ୍ତମାନ ରୁଦ୍ରାଭିଷେକ ଚାଲିଛି। ଦ୍ୱିତୀୟ ପହର ପୂଜା ଦ୍ୱିପହର ସମୟରେ ହେବ, ତୃତୀୟ ପହର ସମୟ ପୂଜା ସନ୍ଧ୍ୟା ସମୟରେ ହେବ। ଆଉ ରାତ୍ରି ସମୟରେ ଚାରିପହର ପୂଜା ହୋଇ ପ୍ରଦକ୍ଷିଣ ହୋମ ହୋଇ ପ୍ରଦକ୍ଷିଣ ହୋଇ ମହାଦୀପ ଉଠିବ।
ଭକ୍ତମାନେ କେତେ ଆବେଗ ଚାହିଁଛନ୍ତି ଆଜି?
ବହୁତ ଆବେଗ ଅଛନ୍ତି, ହଜାର ହଜାର ଲୋକ ଚାଲିଛନ୍ତି। ସକାଳ ପାଖରେ ଏଇ ଭାବରେ ଚାଲିଥାଏ, କଣ୍ଟିନ୍ୟୁ ପୂଜା ଚାଲିଥାଏ। କେତେବେଳେ ଠାକୁର ପହଡ଼ ନୀତି ନାହିଁ, ମହାଦେବଙ୍କର ପହଡ଼ ନୀତି କିଛି ନାହିଁ, ଅନବର ଚାଲିଥାଏ।
ମହାଦୀପ କେତେବେଳେ ଉଠିବ? ମହାଦୀପ?
5ଟା ବେଳକୁ ଉଠିବ, ବଡ଼ି ଭୋର ଉଠିବ।
ଆପଣଙ୍କ ନାମଟା?
ପଞ୍ଚାନନ ମିଶ୍ର।
ବ୍ରହ୍ମପୁର ମୁଁ ଆସିଛି। ଏ ମନ୍ଦିର ବହୁତ ପୁରାତନ ମନ୍ଦିର। ଏ ଠାକୁରଙ୍କର ବହୁତ ବିଶ୍ୱାସ, ତାଙ୍କର ମହିମା ବହୁତ ଅପାର। ତେଣୁ ଆମେ ବିଶ୍ୱାସର ସହିତ ନିହାତି ବର୍ଷରେ ଥରେ ଶିବରାତ୍ରି ଦିନ ଯେତେ କାମ ଥାଉ ନା କାହିଁକି ଏଇ ଠାକୁରଙ୍କ ପାଖରେ ଆସିକି ପୂଜା କରିକି ଯାଉ। ବହୁତ ଭିଡ଼ ଏଇଠି। ଭିଡ଼ ଭିତରେ ବି ଯାହା ବି କିଛି ଆମେ ଆସୁ, ଯେତେ ଭିଡ଼ ହଉନା କାହିଁକି, ଆମକୁ ଯେତେ ଭିଡ଼ ଥାଉ ନା କାହିଁକି, ଯେତେ କାମ ଥାଉ ନା କାହିଁକି, ନିହାତି ଆସିକି ଆମେ ପୂଜା କରିକି ଯାଉ। ମନର ବହୁତ ବିଶ୍ୱାସ, କେମିତି ଆସିବା, କେମିତି ପୂଜା କରିବା। ରାତିରେ ଉଠିକି ହଉଛୁ ନିଦ ନଥାଏ, ଆମେ ଆସିକି ଏଠି ମନ୍ଦିର ଆସିକି ପହଞ୍ଚିବୁ।
ନାରାୟଣ ପରିଡ଼ା ଯେ ମୁଁ ଆଜି ଜାଗର ଆମର ତ ଓଡ଼ିଆର ଅଛି, କିନ୍ତୁ ଯେହେତୁ 12 ମାସରେ 13 ପର୍ବ, ସେମିତି ଜାଗର ତାପରେ ଗୋଟେ ବଢ଼ିଆ ମାନେ ଆମର ଗୋଟେ ପର୍ବ ଜାଗର, ଯେଉଁଥିପାଇଁ ସମସ୍ତେ ପୁଅ ହଉ ଝିଅ ହଉ ସମସ୍ତେ ଉପବାସ, କାଷ୍ଠା ଉପବାସ ରଖିକି ପୂଜା ବ୍ରତ କରନ୍ତି। ଅନେକ ମନ୍ଦିର ଦେବାଦେବୀକୁ ସମସ୍ତେ ଯାଆନ୍ତି, ବଟ୍ କିନ୍ତୁ ଆମର ଏଇ ଜାରକା ନିୟରେଷ୍ଟ ପାଖରେ ଆମର ଗୋଟେ ଗୋକର୍ଣ୍ଣେଶ୍ୱର ମନ୍ଦିର ଅଛି, ଆମେ ସେଇଠିକି ସମସ୍ତେ ଆସୁଛୁ। ଏଠି ପ୍ରାୟ ବହୁତ ଲୋକ ଆସନ୍ତି, ଯାଇକି ଡିସିପ୍ଲିନ୍ ୱେରେ ଲାଇନ୍ରେ ଯାଇକି ଗୋଟେ ଦର୍ଶନ ଠାକୁରଙ୍କୁ କରନ୍ତି। ଯେହେତୁ ଏ ଠାକୁରଙ୍କର ଆମର ଗୋକର୍ଣ୍ଣେଶ୍ୱର ବାବାଙ୍କର ବହୁତ ପ୍ରତ୍ୟକ୍ଷଦର୍ଶୀ ସେମାନେ, ମାନେ ସିଏ ଟୋଟାଲି ଆକ୍ଚୁଆଲି ଯାହା ମନସ୍କାମନା ଯିଏ କରିଥାନ୍ତି ସେ ପୂର୍ଣ୍ଣ ହୁଏ ବୋଲି ପୂର୍ଣ୍ଣ ବିଶ୍ୱାସ ରଖିକି ବହୁତ ଦୂର ଦୂର ଦୂରାନ୍ତରୁ ଲୋକ ଏଠିକି ଆସନ୍ତି।
ତାଙ୍କର ମନସ୍କାମନା ବାଞ୍ଛା ପୂର୍ଣ୍ଣ ହୁଏ ବୋଲି ସେଠି ଆସିକି ଏଠି ସେମାନେ ଆମର ଫୁଲ ଛତ୍ରୀ ଚଢ଼ାନ୍ତି, ପ୍ଲସ୍ ତାଙ୍କର ଭୋଗ ଲଗାନ୍ତି, ଦୀପ ନୈବେଦ୍ୟ ଦେଇକି ପୂଜା ଆମେ କରୁ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ସେଠି ଏଇଠିକି ସମସ୍ତେ ଆସୁଛନ୍ତି। ଏଠି ମଧ୍ୟ ପରିବାର ଆସିଥିଲୁ, ଏବେ ପୂଜା ଅର୍ଚ୍ଚନା ସାରି ଫେରୁଛୁ। ଅନେକ ଲୋକ ବି ଲାଇନ୍ରେ ଅଛନ୍ତି, ବହୁତ ଟାଇମ୍ ଲାଗିବ, କାରଣ ବହୁତ ଲମ୍ବା ଲାଇନ୍ ଲାଗିଛି ଆମର ମେନ୍ ରୋଡ଼ରୁ ପ୍ଲସ୍ ମନ୍ଦିର ପାଖକୁ। ସେଥିପାଇଁ ଆମେ ଏଇ ଜାଗାକୁ ଆସିଛୁ।
ଦେଖନ୍ତୁ, ଗୋକର୍ଣ୍ଣେଶ୍ୱର ଶୈବପୀଠ ଏକ ପୁରାତନ ପୀଠ। ଆକୁ ଆମେ ବି କହିପାରିବୁନି, ଆମର ପୂର୍ବଜମାନେ ବି କହିପାରିବେ ନାହିଁ ଇଏ ଶୈବପୀଠ କେବେଠାରୁ ପ୍ରଭୁ ଏଠି ଆବିର୍ଭାବ ଅଛନ୍ତି। ସମୟର ପରିବର୍ତ୍ତନ ଘଟୁଛି, ସାଧାରଣ ଲୋକଙ୍କ ଭିତରେ ଭକ୍ତି ଜାଗ୍ରତ ହେଉଛି। ତେଣୁକରି ଏ ଅଞ୍ଚଳ ଭିତରେ ଗୋକର୍ଣ୍ଣେଶ୍ୱର ଶୈବପୀଠକୁ ବହୁ ଶ୍ରଦ୍ଧାଳୁ ଆସନ୍ତି। ଜାଗର କିମ୍ବା ମହାଶିବରାତ୍ରୀ ଜାଗର ହେଉ କିମ୍ବା କାର୍ତ୍ତିକ ବ୍ରତ ହେଉ, ପ୍ରତ୍ୟେକ ସମୟରେ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଥାଏ। ସବୁଠୁ ବଡ଼ କଥା ହେଉଛି, ଜାଗର ହେଉଛି ଏକ ଜାଗତିକ ପର୍ବ, ଯେଉଁଥିରେ କି ଭଗବାନ ଶିବଙ୍କୁ ଦର୍ଶନ କରିବା ପାଇଁ ଏ ଆଖପାଖ ଅଞ୍ଚଳ ନୁହେଁ, ଏ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପ୍ରାୟ ସାଧାରଣ ଜନତାମାନେ ଆସିଥାନ୍ତି। ଏଠାକାର ପରିଚାଳନା କମିଟି ମଧ୍ୟ ଧାଡ଼ି ଦର୍ଶନ କରିବାର ବ୍ୟବସ୍ଥା କରିଛି ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ସାତ୍ତ୍ୱିକ ଭୋଜନର ବ୍ୟବସ୍ଥା କରାହେଇଛି ଏବଂ ଭୋଜନ ଭିତରେ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କର ବି ମଧ୍ୟ ଏ କାର୍ଯ୍ୟକ୍ରମ ସାଂସ୍କୃତିକ ପରମ୍ପରାକୁ ବଜାୟ ରଖିବା ପାଇଁ ବହୁତ ବଡ଼ ଅବଦାନ ରହୁଛି। ଏବଂ ଏ ମନ୍ଦିରରେ ଶାନ୍ତି ଶୃଙ୍ଖଳାର ସହିତ ପ୍ରଭୁ ଶ୍ରୀ ଦେବଦେବ ମହାଦେବଙ୍କର ଆଜି ଏ ଜାଗତିକ ପର୍ବ ମହା ଆଡ଼ମ୍ବରରେ ଚାଲିଛି। ନିଶ୍ଚିନ୍ତ ଭାବରେ ଆଜିର ଅର୍ଦ୍ଧରାତ୍ରରେ ଆଜି ମହାଦୀପ ପ୍ରଜ୍ୱଳିତ ହେବ। ଏହାପରେ ଆସନ୍ତାକାଲି ବି ସୋମବାର ଅଛି, ଏଠାରେ ବି ମଧ୍ୟ ଏଇଭଳି ଭାବରେ ସବୁ ସମୟରେ ଭକ୍ତମାନଙ୍କର ଗହଳି ଲାଗିଥାଏ।
ଗୋକର୍ଣ୍ଣେଶ୍ୱର ଦେଉଳିପାଳ, ଦେଉଳିପାଳରେ ଗୋକର୍ଣ୍ଣେଶ୍ୱର ବିରାଜମାନ କରିଛନ୍ତି। ବହୁତ ପୂଜା ପୂର୍ବକ ଉତ୍ସବ, ରୁଦ୍ରାଭିଷେକ, ବିଭାଘର, ବ୍ରତଘର ଏସବୁ କର୍ମ ହେଉଛି। ଆଜି ମହାଜାଗର ଶିବରାତ୍ରି, ଇଏ ପାର୍ବତୀଙ୍କ ମନ୍ଦିର ଉତ୍ସବରେ ବହୁତ ଲୋକ, ଯାତ୍ରୀ, ଭୋଗରାଗ ଇତ୍ୟାଦି ଇତ୍ୟାଦି ବହୁତ ଦିନରୁ ଚାଲି ଆସୁଛି, ଚାଲୁଛି। ଆଜି ଶିବରାତ୍ରି, ଯାତ୍ରୀମାନେ ଆସିଛନ୍ତି, ଉପସ୍ଥିତ ଅଛନ୍ତି, ବ୍ରାହ୍ମଣମାନେ ଉପସ୍ଥିତ ଅଛନ୍ତି, ପଣ୍ଡା ପଢ଼ିଆରୀମାନେ ଉପସ୍ଥିତ ଅଛନ୍ତି। ବହୁତ ଦିନର ଦେଉଳ, ବହୁତ ଦିନର ଗୋକର୍ଣ୍ଣେଶ୍ୱରଙ୍କର ଆବିର୍ଭୂତ ଅଛି। ସକାଳୁ ମଙ୍ଗଳ ଆଳତୀ, ଅବକାଶ, ଚାରି ପ୍ରହର ପୂଜା, ରୁଦ୍ରାଭିଷେକ, ଆପଦ ଉଦ୍ଧାର, ମହିମା ସୂତ୍ର, ଶିବ ତାଣ୍ଡବ ଏସବୁ ପଢ଼ା ହେଇଛି। ମହାଦୀପ ଉଠିବାର ସମୟ ହେଉଛି 12:30, 12ଟା।
ମୋ ନାଁ ବେଣୁଧର ନାୟକ। ହଁ, ଆଜି ମହାଦେବଙ୍କର ଜନ୍ମଦିନ ଏବଂ ଜାଗର ଯାତ୍ରା। ଏଇ ଜାଗର ଯାତ୍ରା ଏଠି ଏବଂ ବିଭିନ୍ନ ସ୍ଥାନରେ ଯେଉଁଠି ଶୈବପୀଠ ଅଛି, ସେ ସ୍ଥାନରେ ମହାସମାରୋହରେ ପାଳନ କରାଯାଉଛି। ଭକ୍ତମାନଙ୍କର ଧାଡ଼ି ଦର୍ଶନ ପାଇଁ ଆମେ ବ୍ୟବସ୍ଥା କରିଛୁ ଏବଂ ସେଥିପାଇଁ ଧର୍ମଶାଳା ପୋଲିସ ସାହାଯ୍ୟ କରୁଛନ୍ତି। ତା ସହିତ ଗ୍ରାମର ସ୍ୱେଚ୍ଛାସେବୀମାନେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଠି କାର୍ଯ୍ୟ କରୁଛନ୍ତି। ଆଜି 10ଟା ବେଳେ ମହାଦୀପ ଉଠିବାର ଆୟୋଜନ କରାଯାଇଛି।